ଜିଲ୍ଲା ଫୁଲବାଣୀଠାରେ ଅନୁଷ୍ଠିତ ହୋଇଯାଇଛି ପଲ୍ଲୀଶ୍ରୀ ମେଳା ଓ କନ୍ଧମାଳ ମହୋତ୍ସବ ସାଂସ୍କୃତିକ ଶୋଭାଯାତ୍ରା। ଇତି ଅବସରରେ ପ୍ରଥମେ ନାରାୟଣୀ ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ ହୋଇ ମନ୍ଦିରରେ ଦର୍ଶନ ଏବଂ ପୂଜାପାଠ କରି ଏକ ବିରାଟ ପଟୁଆରରେ ବାଜା ବାଦ୍ୟର ପ୍ରକମ୍ପିତ ଧ୍ୱନିରେ ସହର ପରିକ୍ରମା କରିଥିଲେ ଏବଂ ଷ୍ଟାଡିୟମରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମ 5/1/2024 ଠାରୁ 9/1/2024 ପର୍ଯ୍ୟନ୍ତ ପ୍ରତ୍ୟେକ ସନ୍ଧ୍ୟାରେ ଲୋକନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ଉପଜିଲ୍ଲାପାଳ ଜ୍ୟୋତିରଞ୍ଜନ ରାୟ, PAITDA Prabir Kumar Ganua, ଅତିରିକ୍ତ ଜିଲ୍ଲାପାଳ ଅଶୋକ କୁମାର ଭୋଇ ମହୋଦୟ ସାଂସ୍କୃତିକ ଶୋଭାଯାତ୍ରାକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ସେଠୀ ନେତୃତ୍ୱ ନେଇଥିବା ବେଳେ ଜିଲ୍ଲା କଳା ସଂସ୍କୃତି ସଂଘ ଓ ପାରମ୍ପରିକ ଲୋକ କଳାକାର ମହାସଂଘ କନ୍ଧମାଳ ଟିକାବାଲି କର୍ମୀ ଶ୍ରୀଯୁକ୍ତ ବୁଲୁ ଦିଗାଲ, କୁନା ଦିଗାଲ, ରମା ପଣ୍ଡା, ଅକ୍ଷୟ କୁମାର କର୍ଣ୍ଣ, ବଳି କହଁର, ଅସିତ ନନ୍ଦ, ପ୍ରେମନ୍ତ କହଁର, ରଞ୍ଜିତ ମୁଖୀ, ବାନାମ୍ବର ମୁଖୀ, ବାମଦେବ ଦିଗାଲ, ଅପସରୀ ଦିଗାଲ, ନିଧିରାମ କହଁର, ସନ୍ତୋଷ ପାତ୍ର, ସୀମାଞ୍ଚଳ ମାଝୀ, ଉଜ୍ଜଳ କୁମାର ସାହୁ, ବୀରେନ୍ଦ୍ର କହଁରଙ୍କ ସହଯୋଗରେ ଆଜିକାର ମଶାଲ ଶୋଭାଯାତ୍ରା ସମ୍ପନ୍ନ ହୋଇଛି। ଏହି ଶୋଭାଯାତ୍ରାକୁ ଅଧିକ ଆକର୍ଷଣ ପାଇଁ ଓ କଳାକାରଙ୍କ ମନୋବଳକୁ ସୁଦୃଢ଼ କରାଯିବା ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ କନ୍ଧମାଳ ଶ୍ରୀଯୁକ୍ତ ରତନ ମଲ୍ଲିକ, ଫୁଲବାଣୀ ବିଧାୟକ ଶ୍ରୀଯୁକ୍ତ ଅଙ୍ଗଦ କହଁର ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, MBC news.